वा प्रक्रीडा परिणत गज प्रेक्षणीयं ददर्श। कश्चित् कान्ता विरह गुरुणा स्वाधिकरा प्रमतः स्वाधिकरा।
ତମେ ବି ଆମ ସାଙ୍ଗରେ ଚାଲୁନ। ହଁ, ଏଥିରେ ଅସୁବିଧା କଣ? ତମର ଏଠି ସେମିତି କିଛି ବନ୍ଧନ ନାହିଁ ଯେ।
ମୋ ମା ଏଠି ଅଛି।
ସେଇଟା କିଛି ଅସୁବିଧା ନୁହେଁ। ତମ ମାଙ୍କୁ ମଧ୍ୟ ଆମ ସାଙ୍ଗରେ ନେଇଯିବାର ବ୍ୟବସ୍ଥା କରିଦବା। ଆମର ସ୍ଥପତି ତୁମ ଘରର ପୁନର୍ନିର୍ମାଣ କରୁଥିବେ, ତମେ ସେଠି ମୋର ସଙ୍ଗିନୀ ହେଇ ରହିବ।
କ୍ଷମା କରିବେ, ମୁଁ ନିଜକୁ ଏତେ ବଡ଼ ଗୌରବର ଯୋଗ୍ୟ ବୋଲି ମନେ କରୁନି।
ମୁଁ କିନ୍ତୁ ତମକୁ ୟାଠାରୁ ଯଥେଷ୍ଟ ଅଧିକ ଗୌରବର ଯୋଗ୍ୟ ବୋଲି ମନେ କରେ। ମୁଁ ଏଠିକି ଆସିବା ପୂର୍ବରୁ ଦୁଇ ଜଣ ରାଜକର୍ମଚାରୀ ଆସିଥିଲେ। ରାଜ୍ୟରେ କେବଳ ଏ ଦୁଇ ଜଣ ନୁହନ୍ତି, ଅନେକ ପଦସ୍ଥ କର୍ମଚାରୀ ଅଛନ୍ତି। ମୋ ସାଙ୍ଗରେ ଚାଲ, ତମେ ଯାହାକୁ ଚାହିଁବ।
ଦୟାକରି ଏ ବିଷୟରେ ଆଲୋଚନାକୁ ଏଇଠି ରଖନ୍ତୁ।
କାହିଁକି? ତମେ କଣ କେବେ ସ୍ୱପ୍ନ ଦେଖିନ ତମ ନିଜର ଘର ସଂସାର ହଉ?
ନା, ସେ ସ୍ୱପ୍ନ ସେ କେବେ ବି ଦେଖିନି।
ବୋଉ,
ସେ ସ୍ୱପ୍ନ ସେ କେବେ ବି ଦେଖିନି, କାରଣ ସେ ପୃଥିବୀରେ ନୁହେଁ, କଳ୍ପନାରେ ବଞ୍ଚେ। ସେଇଥିପାଇଁ ଜୀବନରେ ତାର।
ବୋଉ, ତୁ କାହିଁକି ଉଠି ଆସିଲୁ କହିଲୁ? ତୋ ଦେହ ଭଲ ନାହିଁ ପରା, ଚାଲ ବିଶ୍ରାମ।
ଘରକୁ ଆସିଲା ଲୋକଙ୍କ ସାଙ୍ଗରେ ମୁଁ କଥା ହେଇପାରିବିନି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ପାଟି ଚୁପ୍ କରି ପଡ଼ି ରହିବି। ଇଏ ଘର ନୁହେଁ, କାଳ ଗୁମ୍ଫା, ଯାହା ଭିତରେ ମୁଁ ବନ୍ଦୀ। ଆଉ ତୁ କହୁଛୁ ମୁଁ କାହା ସାଙ୍ଗରେ ଦିପଦ?
ବୋଉ, ତୋ ଦେହ ଭଲ ନାହିଁ।
ତୋ ଠାରୁ ଢେର ଭଲ ଅଛି। ଏ ଘର ସବୁଦିନ ଏମିତି ନଥିଲା ରାଜବଧୂ। ମୋ ହାତ ଗୋଡ଼ ଚାଲୁଥିଲା। ସବୁଦିନେ ଲିପି ପୋଛି ୟାକୁ ପରିଷ୍କାର କରି ରଖୁଥିଲି। ସବୁ ଜିନିଷ ଏମିତି ଭଙ୍ଗା ଦଦରା ନଥିଲା। ହେଲେ ଆଜି ଆମେ ମା ଝିଅ ଏଠି ଭଙ୍ଗା ଦଦରା ହେଇ ପଡ଼ିଛୁ।
ମୁଁ ଦେଖୁଛି
କାହିଁକି ଜାଣନ୍ତି?
ଏ ଘରର ଅବସ୍ଥା ବହୁତ ଶୋଚନୀୟ। ମଲ୍ଲିକା ଆମ ସହିତ ଯିବା ପାଇଁ ରାଜି ହେଇଗଲେ ସବୁ ଠିକ ହେଇଯାଆନ୍ତା, କିନ୍ତୁ ସିଏ ତ। ତଥାପି ଏ ପରିସ୍ଥିତିରେ ମୋ ଦ୍ୱାରା ଯାହା କିଛି ସମ୍ଭବ ମୁଁ ନିଶ୍ଚୟ କରିବି। ସ୍ଥପତିମାନଙ୍କୁ ଆଦେଶ ଦେଇଯିବି ଯେ ସେ ଏ ଘରକୁ ପୁରା ଭାଙ୍ଗିଦେଇ ତା ସ୍ଥାନରେ।
ଦୟାକରି ଏ ଘରକୁ ଭାଙ୍ଗିବା ପାଇଁ ଆଦେଶ ଦିଅନ୍ତୁନି।
ମୁଁ ତୁମର ସୁବିଧା ପାଇଁ କହୁଥିଲି। ତମେ ଯଦି ରାଜି ନୁହେଁ, ଠିକ ଅଛି, ମୁଁ ଆଦେଶ ଦେବିନି। ତଥାପି ଚାହୁଁଛି ତମ ପାଇଁ କିଛି ନା କିଛି କରିବା ପାଇଁ। ବର୍ତ୍ତମାନ ମୁଁ ଆଉ ରହିପାରିବିନି। ଆଚ୍ଛା,
ମୁଁ ତମକୁ କିଛି କହିବାକୁ ଚାହୁଁଛି ରାଜବଧୂ। ଏଇଆ କହିବାକୁ ଚାହୁଁଛି ଯେ ଆମେ
ମୁଁ ଆପଣଙ୍କ କଷ୍ଟ ବୁଝୁଛି। ମୋ ଦ୍ୱାରା ଯାହା କିଛି ସାହାଯ୍ୟ ସମ୍ଭବ ମୁଁ କରିବି। ମତେ ଅନୁଚର ବାହାରେ ଅପେକ୍ଷା କରିଛନ୍ତି, ସେଥିପାଇଁ ମତେ।
ନେ, ମେଘଦୂତର ପଙ୍କ୍ତି ସବୁ ପଢ। କହୁନଥିଲୁ ଏଥିରେ ତାର ଅନ୍ତରର କୋମଳତା ସାକାର ହେଇ ଉଠିଛି ବୋଲି? ଆଜି ସେଇ କୋମଳତାର ଆହୁରି ସାକାର ରୂପ ଦେଖିନେଲୁ। ଆଜି ସେ ତୋ ଭାବ ସମ୍ପର୍କର ମୂଲ୍ୟ ଦବାକୁ ଚାହେଁ, ତାହେଲେ ଗ୍ରହଣ କରୁନୁ କାହିଁକି?
ବୋଉ, ରାଜକନ୍ୟାଙ୍କ ଚିନ୍ତାଧାରା ତାଙ୍କ ନିଜସ୍ୱ, ଏଥିପାଇଁ ଆଉ କିଏ
ସେ ଏଠିକି ଆସିନଥାନ୍ତେ। ରାଜ୍ୟର ସ୍ଥପତି ମାନେ ଘରର ମରାମତି କରିବେ। ଆଜି ସେ ଶାସକ, ତାଙ୍କ ପାଖରେ ଧନ ବଳ ଅଛି। ବୋଉ କଣ ଜାଣିଛି? ବୋଉ କଣ ବୁଝେ? ବୋଉ କଣ କଳ୍ପନାର ଗହୀରକୁ ଯାଇପାରିବ? ବୋଉ
ଓହୋ, ଏମିତି ରାଗୁଛ କାହିଁକି ଅମ୍ବିକା? ଆଜି ଗାଁ ସାରା ଲୋକ ତ ତମ ଭାଗ୍ୟକୁ ନେଇ ଈର୍ଷା କରୁଛନ୍ତି। ରାଜ ପରିବାରର ପାଦଧୂଳି ଯୋଉଠି ପଡେ, ଲୋକ ତ ଧନ୍ୟ ଧନ୍ୟ ହେଇଯାଆନ୍ତି। ଏମିତିକା ସୁଯୋଗ କେତେ ଜଣଙ୍କ ଭାଗ୍ୟରେ ଥାଏ?
ଏଇ ସୁଯୋଗ ଦେଖିବା ପାଇଁ ତ ମୁଁ ଆଜି ଯାଏ ବଞ୍ଚିଛି। କାହିଁକି ନା ବଡ଼, ଏତେ ବଡ଼ ସୌଭାଗ୍ୟ ଆମ ଛୋଟ ଜୀବନରେ ଜାଗା ହଉଛି କୋଉଠି?
ବସିଯାଅ ଅମ୍ବିକା। ଆଜି ଗାଁର କୌଣସି ଲୋକର ତମ କଥା ଶୁଣିବାକୁ ବେଳ ନାହିଁ। ଗାଁ ଲୋକ ଆଜି ବ୍ୟସ୍ତ। ବାହାରୁ ଆସିଥିବା ଅତିଥିଙ୍କ ପାଇଁ ସେମାନେ ବିଭିନ୍ନ ଜିନିଷ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ରାଜଧାନୀର ଅତିଥିମାନେ ଏଠାରୁ ପଥର ସହିତ ଗୋଟାଇ ନେବାର ବ୍ୟଗ୍ର। ଏଠାକାର ପଥର ବି ଆଜି ମୂଲ୍ୟବାନ ହେଇଯାଇଛି।
ଏଠାକାର ପଥର ଆଗରୁ ବି ମୂଲ୍ୟବାନ ଥିଲା ବିଲୋମ। କହିପାର ଆଗରୁ କେହି ତାର ମୂଲ୍ୟ ବୁଝିନଥିଲେ।
ତାହେଲେ ଯାଇକରି ପଥର ଗୋଟଉନୁ, ହୁଏତ ସବୁ ପଥର ଏଠୁ ଲୋକେ ସାଉଁଟି ନେଇଯିବେ, ଆଉ ତୋ କଳ୍ପନାକୁ ଖୋରାକ ଯୋଗେଇବାକୁ ଗୋଟିଏ ପଥର ନଥିବ।
ବୋଉ, ବସ କୁଆଡ଼େ, ତୋ ଦେହ ଭଲ ନାହିଁ ତ।
ଗାଁ ସାରା ଆଜି ଯେମିତି ଗୋଟେ ବଡ଼ ଉତ୍ସବ ଚାଲିଛି। ଲୋକମାନେ ଆଜି ତାଙ୍କ ପଶୁଙ୍କ ଖବର ବି ବୁଝୁନାହାନ୍ତି। ସେମାନେ ବାହାରୁ ଆସିଥିବା ଅତିଥିଙ୍କ ପାଇଁ ଖାଦ୍ୟ ପଦାର୍ଥ ଯୋଗାଡ଼ରେ ବ୍ୟସ୍ତ। ସେଇ ଖାଦ୍ୟ ପଦାର୍ଥ ଭିତରୁ କିଛି ହରିଣ ଶାବକ ବି ଅଛନ୍ତି, ଯାହାଙ୍କୁ ରାଜକନ୍ୟାଙ୍କର ଖାସ ଆଦେଶରେ ପୋତି କରାଯାଇଛି।
ମିଛ କଥା।
ମିଛ କଥା? ଇନ୍ଦ୍ର ବର୍ମା ଓ ବିଷ୍ଣୁ ଦତ୍ତଙ୍କୁ ରାଜକନ୍ୟା ସ୍ୱୟଂ ଆଦେଶ ଦେଇଛନ୍ତି।
ଆର କିଛି ଅଲଗା ଅର୍ଥ।
ହଁ, ମୁଁ କଣ କହିଲି ଏହାର ଅଲଗା ଅର୍ଥ ନାହିଁ ବୋଲି? ଏହାର ଅର୍ଥ ଭାରି ସ୍ପଷ୍ଟ। ସେମାନେ ଏଠିକାର ପ୍ରତ୍ୟେକଟି ଜିନିଷକୁ ତାର ବିଚିତ୍ର ରୂପରେ ଦେଖୁଛନ୍ତି, ଆଉ ସେଇ ବୈଚିତ୍ର୍ୟକୁ ନେଇ ସେମାନେ ଅନ୍ୟମାନଙ୍କୁ ଦେଖେଇବାକୁ ଚାହୁଁଛନ୍ତି। ଗୋଟେ ଚିତ୍ରକରକୁ ମୁଁ ଖରାରେ ଠିଆ ହେଇ ନିଜ ଛାଇର ଚିତ୍ର ଆଙ୍କୁଥିବାର ଦେଖିଲି।
ହଁ, ଏଠିକାର ଖରାରେ ତାଙ୍କ ନିଜ ଛାଇ ନିଶ୍ଚୟ ଅଲଗା ଦିଶୁଥିବ।
ବୋଉ, କହିଲି ପରା ତୁ ପାଟି କରନି, କଥା କୁହନି ବିଲୋମ। ତୁମେ ଦେଖିପାରୁନ ବୋଉର ଦେହ କେତେ ଖରାପ। ଚାଲ।
ହଁ, ଅମ୍ବିକାଙ୍କୁ ଭିତରକୁ ନେଇଯାଅ, କାହିଁକି ନା ଗାଁ ସାରା ଯୋଉ ଉତ୍ସବ ଚାଲିଛି ତାର ଶବ୍ଦ ତାଙ୍କ ମନକୁ ଅଶାନ୍ତ କରିଦବ। ମୁଁ ତ କେବଳ ଏ ଉତ୍ସବର ଖବରଟା ଦବାକୁ ଆସିଥିଲି। ଆଶ୍ଚର୍ଯ୍ୟ, କାଳିଦାସ ଏଠିକି ଥରେ ଆସିବାକୁ ଉଚିତ ମନେ କଲେ ନାହିଁ। ଶୁଣିଲି କାଲି ସମସ୍ତେ ଚାଲିଯିବେ।
ସିଏ ଆସିବାକୁ ଠିକ ମନେ କଲା ନାହିଁ, କାହିଁକି ନା ସେ ଜାଣିଛି ଅମ୍ବିକା ଏବେ ବି ବଞ୍ଚିଛି।
କିନ୍ତୁ ମୁଁ ଭାବୁଛି ସେ ଥରେ ଆସିବେ ନିଶ୍ଚୟ, ଆସିବା ଉଚିତ। କାହିଁକି ନା ମଣିଷ କଣ ସମ୍ପର୍କକୁ ଏମିତି ଛିଡେଇ ଦିଏ? ସେ ପୁଣି ଏମିତି ଏକ ମଣିଷ ଯାହା ପାଖରେ ଅଛି କବିର କୋମଳ ହୃଦୟ।
ବିଲୋମ, ମୁଁ ତମକୁ ଅନୁରୋଧ କରୁଛି, କଥା କୁହ। ତମ କଥାରେ ବୋଉର ମନ ଅସ୍ଥିର ହଉଛି।
ମୋ କଥାରେ ମନ ଅସ୍ଥିର ହଉଛି ନା ଭାବୁଛି ଅଲଗା କଥାରେ? ସିଏ ଜାଣିଛନ୍ତି କାରଣଟା କଣ, ମୁଁ ବି ଜାଣିଛି। ସେଥିପାଇଁ ଅମ୍ବିକାଙ୍କ ମନର ଅନେକ ଅକୁହା କଥାକୁ ମୁଁ ତୁଣ୍ଡରେ କହିଦିଏ।
ବିଲୋମ, ତମେ ଏଠୁ ଚାଲିଯାଅ, ନହେଲେ ସତରେ ଏଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯିବ।
ଚାଲି ଯାଉଛି। ହଁ, ମୁଁ ଚାହେଁ ନା ମୋ ଯୋଗୁଁ କିଛି ଅପ୍ରୀତିକର ଘଟଣା ଘଟୁ। କିନ୍ତୁ କଣ ଏମିତି ଅପ୍ରୀତିକର ଘଟଣା ଘଟିବ ଜାଣିପାରେ କି? ଆଚ୍ଛା ଅମ୍ବିକା, ତମେ କୁହ, ମୁଁ ଏଠି ରହିଲେ କଣ କିଛି ଅପ୍ରୀତିକର ଘଟଣା ଘଟିପାରେ?
ମୁଁ ଜାଣିଥିଲି, ଆଜି ନୁହେଁ ସେଇଦିନ ଜାଣିଥିଲି। ସେ ଆସିଥିଲେ ବରଂ ମୁଁ ଆଶ୍ଚର୍ଯ୍ୟ ହେଇଥାନ୍ତି। ଏବେ ମୁଁ ଆଦୌ ଆଶ୍ଚର୍ଯ୍ୟ ହେବି।
ଜୀବନ ଏକ କଳ୍ପନା, କୋମଳ କଳ୍ପନା।
କିନ୍ତୁ ମତେ ଭାରି ଦୁଃଖ ଲାଗୁଛି। ବହୁ ବର୍ଷ ଧରି ଆଜିର ଏ ଦିନକୁ ଅପେକ୍ଷା କରିଥିଲି। ନିଜର ବନ୍ଧୁତ୍ୱ ଉପରେ ବି ଭରସା ଥିଲା, କିନ୍ତୁ ନା, ଏବେ ଆଉ ଭରସା ନାହିଁ। ବୋଧହୁଏ ବନ୍ଧୁତାଟା ଏକ ତରଫା ଥିଲା। ହଁ, ତାପରେ ବି ସମାନ ସମାନ ଲୋକଙ୍କ ଭିତରେ ସିନା ବନ୍ଧୁତା ହୁଏ।
ବିଲୋକ, ମୁଁ ତମକୁ ଶେଷ ଥର ପାଇଁ କହୁଛି, ଏଠୁ ଚାଲିଯାଅ, ନହେଲେ ସତରେ ଏଠି କିଛି ଅସୁନ୍ଦର ଘଟଣା ଘଟିଯିବ।
ଓ, ଏମିତି କଥା କି? ହଁ, ତାହେଲେ ମୋର ନିହାତି ଚାଲିଯିବା ଉଚିତ। ଆଚ୍ଛା ଅମ୍ବିକା, ତମ ଶରୀର ପ୍ରତି ମୁଁ ବଡ ଚିନ୍ତିତ। ଘିଅ ମହୁ ଖାଅ। ମୁଁ ଏବେ ଏବେ ମହୁ ଭାଙ୍ଗିଛି, ଯଦି କୁହ ତ ମୁଁ।
କିଛି ଦରକାର ନାହିଁ, ଘରେ ଯଥେଷ୍ଟ ମହୁ ଅଛି।
ଆଚ୍ଛା, ଆଚ୍ଛା ଅମ୍ବିକା, ତେବେ ଯଦି କେବେ ମହୁ ଦରକାର ହୁଏ କହିବ, ସଂକୋଚ କରିବନି।
ତଥାପି କାନ୍ଦୁଛୁ ତା ଲାଗି, ସେଇ ଲୋକଟା ଲାଗି ଯିଏ ତତେ ଆର ଆଖିରେ।
ତାଙ୍କ କଥା କିଛି କୁହନି ବୋଉ, ତାଙ୍କ କଥା କିଛି ବି କୁହନି।
ମତେ ଯଦି କିଏ ପଚାରେ ତାହେଲେ ମୁଁ କହିବି ରାଜପ୍ରାସାଦରେ ରହିବାଠୁ କଷ୍ଟ ଏ ଦୁନିଆରେ କିଛି ନାହିଁ। ଆରେ ଆଗକୁ ଚାଲିବ ଚାହିଁବ ପ୍ରହରୀ ଚାଲିଛନ୍ତି, ପଛକୁ ଚାହିଁବ ପ୍ରହରୀ ଆସୁଛନ୍ତି। ମୁଁ ବୁଝିପାରେ ନା ପ୍ରହରୀ ମୋ ପଛରେ ଆସୁଛନ୍ତି ନା ମୁଁ ପ୍ରହରୀଙ୍କ ପଛରେ ଚାଲିଛି।